ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହେଇ ଆସିଛି ଆଜିର ଅଧ୍ୟାୟ ଏବଂ ଷ୍ଟୁଡିଓ ରାଉଣ୍ଡ, ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡର ଆଜି ଲାଷ୍ଟ ପ୍ରତିଯୋଗୀ ସେ ହେଉଛନ୍ତି ସ୍ୱାଗତିକା ମୁର୍ମୁ, ଆଉ ସେ ଆସିଛନ୍ତି ବାଲେଶ୍ୱରରୁ।
କାହ୍ନୁରେ ତୋ ବିନା, କାହ୍ନୁରେ ତୋ ବିନା। ଫଗୁଣକୁ ଦେଲି ମଶାଣିରେ ଜାଗା, ଶ୍ରାବଣକୁ ଅଗଣା। କାହ୍ନୁରେ ତୋ ବିନା, କାହ୍ନୁରେ ତୋ ବିନା। ଗୋପରେ ଅଛନ୍ତି ଯେତେକ ନାଗର, ତୁ କାହିଁକି ହେଲୁ ସବୁଠୁ ସୁନ୍ଦର? ଗୋପରେ ଅଛନ୍ତି ଯେତେକ ନାଗର, ତୁ କାହିଁକି ହେଲୁ ସବୁଠୁ ସୁନ୍ଦର? ସେଥି
ସ୍ୱାଗତିକା।
ଆଜ୍ଞା ଦିଦି।
ଗୀତ ତ ଗାଇ ସାରିଛ, ବର୍ତ୍ତମାନ କମେଣ୍ଟ ଶୁଣିବା?
ଆଜ୍ଞା ଦିଦି।
ଓକେ, ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ।
ସ୍ୱାଗତିକା।
ଆଜ୍ଞା ମ୍ୟାମ୍।
ତମ ଗଳାଟି ତ ବହୁତ ମିଠା ଗଳା ଆକ୍ଚୁଆଲି, କିନ୍ତୁ ଆଜି ଟିକେ ଖଟା ଥିଲା ବୋଝେ। ଆଜି ଦିନଟା ଟିକେ ଖରାପ ଥିଲା ତମ ପାଇଁ, ନାଇଁ? ବଢ଼ିଆ ସିଙ୍ଗର କିନ୍ତୁ ତମେ। All the very best.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା।
ସ୍ୱାଗତିକା ପାଇଁ ଆଜି ଯେଉଁ ଗୀତ ଗାଇଲ ମାମା, ସେ ଗୀତ ଗାଇବା ପାଇଁ ତମକୁ, ଏଇ ଗୀତ ଗାଇବା ପାଇଁ ବହୁତ ବହୁତ ପ୍ରାକ୍ଟିସ୍ ଦରକାର। ପୁରା ଗୀତର ସୁର ତାଲ ସବୁଗୁଡ଼ା ଏକଦମ ଏକଦମ ପକଡ଼ ଦରକାର। କିନ୍ତୁ ତମେ ଯେମିତି ଗାଅ, ତମେ ପୁରା ସ୍ପଣ୍ଟାନିୟସଲି ଫ୍ଲୋ, ମାନେ ଯେମିତି ଆକାଶର ଖୋଲା ଚଢ଼େଇ ଭଳିଆ ତମେ ତମ ଧୁନରେ ତମ ଗାଇ ଚାଲ। କିନ୍ତୁ ମୋତେ ଲାଗୁଛି ତମ ଡେଣା ଟିକେ ଆଜି କଟିଯାଇଛି। ଯେଉଁ ଆକାଶରେ ଉଡ଼ୁଥିଲ, ସେ ଡେଣାଟା କଟିଯାଇଛି। ଏଥିରେ ଡେଣା କାଟିବା ଜିନିଷ ହେଉଛି ସ୍ୱର, ସୁର, ଠିକ୍ ଅଛି? ତ ସେ ଡେଣାକୁ ଆଉଥରେ ଯୋଡ଼ିବା ପାଇଁ ଚେଷ୍ଟା କରିବ, ତାହେଲେ ଆମେ ଆଗକୁ ଆହୁରି ବହୁତ ଉପରକୁ ଆଗକୁ ଯିବା, ଉଡ଼ିବା। ଓକେ, ଚଲୋ।
ବହୁତ ଧନ୍ୟବାଦ।
ବାଏ।
ମନ୍ମଥ ଭାଇନା, ଆପଣଙ୍କ ମତାମତ?
ସ୍ୱାଗତିକା ଭଲ ଭଏସ୍ ସମଜ ଅଛି, କିନ୍ତୁ ପର୍ଟିକୁଲାରଲି ଏଇ ଗୀତ ବୁଝିବା ପାଇଁ ତାକୁ ଆଉ ଟିକେ ସମୟ ଲାଗିବ। ଆଉ ଏଇ ଗୀତ ବି ବୁଝିବା ଦରକାର ଏବଂ ଗାଇବା ଦରକାର। ଜଣେ କଣ୍ଠଶିଳ୍ପୀ ପାଇଁ ସବୁ ପ୍ରକାରର ଗୀତ ଶିଖିବା ଦରକାର, ସବୁ ଗୀତ ଗାଇପାରିବାର ଦକ୍ଷତା ରହିବା ଦରକାର। କାରଣ ଆମେ ପରୀକ୍ଷା ହଲ୍ରେ ବସୁଛେ, ସାଇନ୍ସ ପେପର ଆସିବ, ମ୍ୟାଥମେଟିକ୍ସ ପେପର ଆସିବ, ଇଂଲିଶ ପେପର ଆସିବ, MIL ଆସିବ, ହିଷ୍ଟ୍ରି ଆସିବ, ଜୋଗ୍ରାଫି ଆସିବ। ସବୁଥିରେ ଯିଏ ଟପ୍ ହେବ ସିଏ ବେଷ୍ଟ ଟେନ୍ ପାଇବ, ନାଇଁ ତ? ଗୀତର ସେମିତି ବିଭିନ୍ନ ଶୈଳୀ ଅଛି। ତମେ ଜଣେ ଭଲ କଣ୍ଠଶିଳ୍ପୀ, ନିଶ୍ଚିତ ଭାବରେ ସବୁ ପ୍ରକାର ଶୈଳୀକୁ ତମେ ପରଫେକ୍ଟଲି ଗାଇବା ପାଇଁ ଚେଷ୍ଟା କରିବା ଉଚିତ, ଯେଉଁଟା ଆଜି ଲ୍ୟାକ୍ ହେଲା। ଦେଖିବା।
ବହୁତ ବହୁତ ଧନ୍ୟବାଦ। ସୁଭାଷ ଭାଇନା।
ତାର ଡେଣା କଟିନି, ତାର ଡେଣା କଟିନି, କିନ୍ତୁ ସେ ଡେଣାଟା ଥକି ଯାଇଛି। ହେଲା କଥା। ସେ ପୁଣି ଟିକେ ରେଷ୍ଟ ନେଇ ସାରିଲା ପରେ
ଉଡ଼ିବାକୁ ଟାଇମ୍ ଲାଗିବ ଟିକେ ନା କ'ଣ?
ଟିକେ ଟାଇମ୍ ଲାଗିବ। ସେ ଏଇ ଗୀତଟା ତା ପାଇଁ ଟିକେ ଡିଫିକଲ୍ଟ ହେଇଗଲା, ସେଥିପାଇଁ ସେ ଟିକେ ଝିମେଇଗଲା। କିନ୍ତୁ ୟାକୁ ଯେତେବେଳେ ଏଇ ଗୀତକୁ ସେ ବୁଝିଯିବ, ସେତେବେଳେ ଏତେ ବଢ଼ିଆ ଗାଇବ ଯେ ଚାର ଚାନ୍ଦ ଲଗେଇଦେବ। ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବିଜୟ ସାର୍।
ଛୋଟ ପିଲା ହିସାବରେ ଯେତିକି ଗାଇଲା ଠିକ୍ ଅଛି, କିନ୍ତୁ ଆଉ ଟିକେ ଟାଇମ୍ ଲାଗିବ। ଭବିଷ୍ୟତରେ ବଡ଼ ସିଙ୍ଗର ହେବା ପାଇଁ ଟିକେ ପ୍ରାକ୍ଟିସ୍ କର, ହେଲା କି? ଆଗକୁ ଅନେକ ଅନେକ ପ୍ରାକ୍ଟିସ୍ କଲେ ଆଗକୁ ବହୁତ ଭଲ ଗାଇବ।
ବହୁତ ବହୁତ ଧନ୍ୟବାଦ। ଶାନ୍ତି ମ୍ୟାଡ଼ାମ।
ସିଏ ତ ମନ ଖୁସିରେ ଯାହା ଗାଇଛି ବଢ଼ିଆ ଗାଇଛି। ମା, ଭଲ ଗାଇଛୁ ନା?
ଆଜ୍ଞା।
ତୁ ବଢ଼ିଆ ଗାଇଲୁ ଯେ ଟିକେ ବୁଝିପାରିଲୁନି କେଉଁଟା ଭୁଲ ଠିକ୍ ହେଲା। ଛୋଟ ପିଲା, ବଢ଼ିଆ ଗାଇଛୁ, କିନ୍ତୁ ମନକୁ ତୋ ଭାବନାରେ ଯାହା ଗାଇଛୁ ଭଲ ଗାଇଛୁ। କିନ୍ତୁ ଯେଉଁ ଗୁରୁମାନେ ଅଛନ୍ତି, ଗୁରୁମାନେ ଶିଖାନ୍ତି, ଯେଉଁଟା ଭୁଲ କରିବୁ ଘରେ, ଯେଉଁଟା ଭୁଲ କରିବୁ କେଉଁଟା ମୁଁ ଠିକ୍ କାମ କରୁଛି, କିନ୍ତୁ ବାପା ମା କହିବେ ଏଇଟା ଭୁଲ। କିଏ କାହାକୁ ଆମେ ସମ୍ମାନ ଦେବା? ବାପା ମାଆଙ୍କୁ ଦେବା।
ଆଜ୍ଞା ସାର୍।
ସେମାନେ ଆମର ହିତାକାଂକ୍ଷୀ। ତେଣୁ ତମେ ଭୁଲଟା ତୁମେ ଜାଣିପାରୁନ, ଟିକେ ସମୟ ଲାଗିବ ଆଉ ଭଲକିରି ପ୍ରାକ୍ଟିସ୍ କରିବ। ଯେଉଁ ଗୁରୁଙ୍କ ପାଖରେ ଶିଖୁଛ, କହିବ, ସାର୍, ମୋର ସୁର ଟିକେ ଟିକେ ଖସୁଛି, ମୋତେ ଭଲକିରି ସାରଗାମା ପ୍ରାକ୍ଟିସ୍ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ନମିତା ମ୍ୟାଡ଼ାମ।
ସେ ଏବେ ବହୁତ ସାନ ଅଛି। ଆଜି ଯେଉଁ ଗୀତଟି ସେ ଚଏସ୍ କରିଥିଲା ଗାଇବା ପାଇଁ, ସେ ଗୀତଟା ତା ଏଜ୍ରେ ଗାଇବା ବହୁତ କଷ୍ଟ। ତାକୁ ବୁଝି ସୁଝି ଗାଇବା ଦରକାର। ସେ ବହୁତ ଛୋଟ ଅଛି, ବଡ଼ ହେଇଗଲେ ବହୁତ ବଢ଼ିଆ ଗାଇବ।
ବହୁତ ବହୁତ ଧନ୍ୟବାଦ। ଏବେ ସ୍କୋର ଜାଣିନେବା?
ଆଜ୍ଞା।
ଓକେ, ମନ୍ମଥ ଭାଇନା, ଆପଣଙ୍କ ପାଖରୁ ଆରମ୍ଭ କରିବି। ଓକେ, 6। ସିକୁନି ଭାଇନା? 7। ଗୀତା ଆପା, ଆପଣଙ୍କ ସ୍କୋର? 6। ଓକେ, ସ୍କୋର ମିଳିଯାଇଛି। ଏବେ ଯାଇ ତମେ ଆରାମସେ ବସି ରେଜଲ୍ଟକୁ ଅପେକ୍ଷା କର। ଓକେ?
ଆଜ୍ଞା।
All the very best.
Thank you.